ଯୁବ ଦିବସ, 12 ଜାନୁଆରୀ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ। ମୋର ସୌଭାଗ୍ୟ, ଓଡ଼ିଶାର ଏକ ତୀର୍ଥକ୍ଷେତ୍ର, ଗଣକବି ବୈଷ୍ଣବ ପାଣିଙ୍କର ସାଂସ୍କୃତିକ ଭୂମି, କୁଳଗୌରବ ମଧୁସୂଦନଙ୍କର ସ୍ୱାଭିମାନର ଭୂମିକୁ ମୁଁ ଆସିଥିଲି ଏକ ଯୁବ ସଂକଳ୍ପ ସମାବେଶରେ ଭାଗ ନେବା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 2047 ସୁଦ୍ଧା ଭାରତ ଏକ ବିକଶିତ ଦେଶ ହେବା ପାଇଁ ଏକ ବଡ଼ ଜନ ଅଭିଯାନ ଆରମ୍ଭ ହୋଇଛି। ସଂଯୋଗ ଦେଖନ୍ତୁ, 2036ରେ ଆମ ରାଜ୍ୟ ଓଡ଼ିଶାକୁ ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂରିବ। ଯେ ପର୍ଯ୍ୟନ୍ତ ଓଡ଼ିଶା ବିକଶିତ ହେଇନାହିଁ, ସେ ପର୍ଯ୍ୟନ୍ତ ଭାରତର ବିକଶିତ କହିବା କଥା ଭୁଲ ହେବ। ଆଜି ଏ ଯୁବ ସଂକଳ୍ପ ସମାବେଶର ପ୍ରମୁଖ ସଂକଳ୍ପ, ଆମେ ସମସ୍ତେ ମିଶିକି ସ୍ୱାମୀ ବିବେକାନନ୍ଦଙ୍କ ବାର୍ତ୍ତାରେ ପ୍ରେରିତ ହେଇକି ଦେଶକୁ ଆଗକୁ ନେବା ପାଇଁ ହେବ, ରାଜ୍ୟକୁ ଆଗକୁ ନେବା ପାଇଁ ହେବ। ଆମ ରାଜ୍ୟର ବିଭିନ୍ନ ସ୍ଥିତି, ସ୍ୱାସ୍ଥ୍ୟ ହେଉ, ରୋଜଗାର ହେଉ, ମହିଳା ସୁରକ୍ଷା ହେଉ, ଆଜି ଚିନ୍ତାଜନକ ଅବସ୍ଥାରେ ଅଛି। ଆମ ରାଜ୍ୟରେ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଗୋଟିଏ ପ୍ରକାର ଭୁଷୁଡ଼ି ପଡ଼ିଛି। ମୁଁ କିଛି ତଥ୍ୟ ଅପପୁଷ୍ଟି ସମ୍ପର୍କରେ, କିଛି ତଥ୍ୟ ନବଜାତ ଶିଶୁର ଓଜନ ସମ୍ପର୍କରେ, ତାର ଉଚ୍ଚତା ସମ୍ପର୍କରେ ଏଠି ଆଜି ଉଲ୍ଲେଖ କରିଥିଲି। ରକ୍ତହୀନତା ଆଜି ଓଡ଼ିଆ ମା, ଗର୍ଭବତୀ ମା ଆଉ ଶିଶୁ ଏଥିରେ ଆଜି ଗ୍ରସିତ ହେଇଛି। ଏକ ସିଷ୍ଟମିକ୍ ହେଲ୍ଥ ସେକ୍ଟରର କୋଲାପ୍ସ କାରଣରୁ କେବଳ ପ୍ରଚାର ଧର୍ମୀ ବାହା ବାହା ନେବା ମୋହରେ, ଭୋଟ ଜିତିବା ମୋହରେ ସାମାନ୍ୟ ଗରିବ ଓଡ଼ିଆ ଲୋକର ମୌଳିକ ଆବଶ୍ୟକତାକୁ ଇଏ ସମ୍ପୂର୍ଣ୍ଣ ଓଡ଼ିଶାରେ ଶାସନ ଦାୟିତ୍ୱରେ ଥିବା ବନ୍ଧୁମାନେ ଦୁର୍ଲକ୍ଷ୍ୟ କରୁଛନ୍ତି। ଏଇଟା ଘୋର ଅନ୍ୟାୟ, ଆପତ୍ତିଜନକ। କେବଳ ଏତିକି ନୁହେଁ, ଆଜି ଓଡ଼ିଶାରେ NCRB ରିପୋର୍ଟକୁ ଯଦି ଆମେ ପଢ଼ିବା, ବୁଝିବା, ସବୁଠୁ ଖରାପ ରାଜ୍ୟ ଭିତରେ ଶେଷ ଆଡ଼ୁ 3 ନମ୍ବର ରାଜ୍ୟ ଭାବେ ଓଡ଼ିଶା ଆଜି ହେଇଛି। ଯେଉଁ ଓଡ଼ିଶା ମା ମହାଲକ୍ଷ୍ମୀଙ୍କର ରାଜ୍ୟ, ଯେଉଁ ଓଡ଼ିଶା ମହାପ୍ରଭୁ ଜଗନ୍ନାଥ, ଭଉଣୀ ସୁଭଦ୍ରାଙ୍କ ରାଜ୍ୟ, ଭାଇ ବଳଭଦ୍ର ରାଜ୍ୟ, ସେଇଠି କାହିଁକି ଶିଶୁର, ଗର୍ଭବତୀ ମାର ଆଉ ମହିଳାର ଅବସ୍ଥା ଏଇ ପ୍ରକାର? ୟା ପାଇଁ ଯୁବକମାନଙ୍କୁ ସଂକଳ୍ପ ନେବା ପାଇଁ ହେବ, ଏ ସ୍ଥିତିରେ ପରିବର୍ତ୍ତନ କରିବା ପାଇଁ। ମୁଁ ଆଶାବାଦୀ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏ ଆହ୍ୱାନକୁ ସ୍ୱୀକାର କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବାର ଏକ ନୂଆ ପ୍ରୟାସ ଆରମ୍ଭ କରିଛି। ମୁଁ ଆଜି ଏ ଉତ୍ସବରେ ଆସିକି ବହୁତ ପ୍ରେରିତ ହେଇଛି।
ସାର୍, ବିଜୁ ଜନତା ଦଳ ଗୋଟେ ଅଭିଯୋଗ କରୁଛି ଯେ BSKY କାର୍ଡକୁ ଭାରତୀୟ ଜନତା ପାର୍ଟି କ୍ଷମତାରେ ଆସିଲେ ବନ୍ଦ କରିପାରିବ କି?
ନା, କିଛି ବନ୍ଦ କରିବାର ଆବଶ୍ୟକତା ନାହିଁ, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାକୁ ଆଗ ଲାଗୁ କରିବ। ଯେଉଁ ପିଲାମାନଙ୍କୁ ମୁଁ ଆଜି ପୁଣି ଆଉଥରେ ଦୋହରାଉଛି ଆପଣଙ୍କ ଆଗରେ, ମୁଁ ଦୋହରାଉଛି ଏ କଥାକୁ, 2005 NFHS survey ଅନୁସାରେ ଓଡ଼ିଶାର ନବଜାତ ଶିଶୁର 19 ଜଣ ନବଭାଗ, 100ରୁ 19 ଜଣ ନବଜାତ ଶିଶୁଙ୍କର ଓଜନ କମ୍। ୟାକୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ବଦଳାଇବ। 31% ପିଲାମାନେ ମାଲ ନ୍ୟୁଟ୍ରିସନରେ ଜନ୍ମ ହେଉଛନ୍ତି। ଇଏ ଚିନ୍ତାଜନକ ପିଲା। ଆଜି ଯେଉଁ ପିଲାଟା 5 ବର୍ଷର, ସେ ମାଲ ନ୍ୟୁଟ୍ରିସନ୍, ଅପପୁଷ୍ଟିର ଶିକାର ପିଲା। 2047 ବେଳେ ସେ ପିଲାକୁ 30 ବର୍ଷ ହେଇଥିବ। ଭାରତୀୟ ଜନତା ପାର୍ଟି ସରକାର ଆସିଲେ ସେ ପିଲାକୁ ପୋଷଣ ଅଭିଯାନରେ ଯୋଡ଼ିକି ତାକୁ ଯୋଗ୍ୟ ବନେଇବ। ଶିଶୁ ମାତୃର ଯେଉଁ ପୁଷ୍ଟିହୀନତା ଅଛି, ରକ୍ତହୀନତା ଅଛି, ତାକୁ ଟ୍ୟାକେଲ୍ କରିବ। କିଛି ବନ୍ଦ, ଭାରତୀୟ ଜନତା ପାର୍ଟି ନକାରାତ୍ମକ ବିଷୟରେ ବିଶ୍ୱାସ କରେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଶ୍ୱର ଗରିବ ଲୋକମାନଙ୍କ ଆସ୍ଥାର କେନ୍ଦ୍ର ହେଇଛନ୍ତି। ଆମ ପାଖରେ ସଲିଡ୍ ଫର୍ମୁଲା ଅଛି, ମୋଦି ଗ୍ୟାରେଣ୍ଟି ଅଛି। ମୋଦି ଗ୍ୟାରେଣ୍ଟିକୁ ଲଗାଇବୁ, ଆମକୁ କାହାକୁ ବନ୍ଦ କରିବା ପାଇଁ ପଡ଼ିବନି, କାହାକୁ ଛୋଟ କରିବା ପାଇଁ ପଡ଼ିବନି।
ଆଉ ଗୋଟେ ଅଭିଯୋଗ କରୁଛନ୍ତି ଯେ ଅନୁଗୁଳରେ କିଛି ଏମିତି ବିକାଶମୂଳକ କାମ କରିନାହାନ୍ତି।
ଆପଣ ଦେଖିପାରୁଥିବେ, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଏ ନିଶ୍ଚନକୋଇଲ ବ୍ଲକ ଅନ୍ତର୍ଗତ କୁଳିଆ ମାର୍କେଟ ପାଖରେ ଏଇ ଯେଉଁ ଡିଙ୍ଗେଶ୍ୱର ଯିବା ରାସ୍ତାରେ ଯେଉଁ ଭବ୍ୟ ଯୁବ ମୋର୍ଚ୍ଚା ଦ୍ୱାରା ଆୟୋଜିତ ହେଇଥିବା 24Kର ଆଜି ଯୁବକମାନେ ଏକଜୁଟ ହେଇ ମାହାଙ୍ଗାରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ହେବା ସହିତ ଯୁବକମାନେ ରଣହୁଙ୍କାର ଦେଇଛନ୍ତି। ଏଠି ବିଦେଶୀ ନିଶ୍ଚିନ୍ତ ଏଇଠୁ ଯିବ ଏବଂ ମାହାଙ୍ଗାରେ ଯେଉଁ ଦୁର୍ନୀତି, ଅତ୍ୟାଚାର ଏଠିକାର ବିଧାୟକ କରିଚାଲିଛନ୍ତି, ମାହାଙ୍ଗାରେ ଯେଉଁ ପରିସ୍ଥିତି ଆଜି ସୃଷ୍ଟି ହେଇଛି ଆପଣ ଦେଖିପାରୁଥିବେ। କିଛି ଦିନ ହେବ ଏଠି ପୁରୀ ପ୍ରକଳ୍ପ ନାଁରେ ରଥ ବୁଲେଇକି ମହାପ୍ରଭୁଙ୍କୁ ଅପମାନ ଦେବା ଏବଂ ଏଠି ଛାତ୍ରଛାତ୍ରୀମାନଙ୍କୁ ଧରିକିରି କଲେଜରେ ଯେଉଁ ସବୁ ଶୋ କରିବା, କଲେଜ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ସମୟରେ ତାଙ୍କୁ ନେଇ ଯେଉଁ ଶୋ କରିବା, ଏ ବିଜୁ ଜନତା ଦଳର କାମ। ଏ କଥା ଆପଣମାନେ ସମସ୍ତେ ଅନୁଭବ କରିବେ। ଆଜି ସ୍ୱାମୀ ବିବେକାନନ୍ଦ ଜନ୍ମ ଜୟନ୍ତୀରେ ଯୁବ ମୋର୍ଚ୍ଚାଙ୍କ ତରଫରୁ ଆୟୋଜିତ ଭବ୍ୟ ସମାବେଶ ହେଇଥିଲା ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିନ୍ତ ମାହାଙ୍ଗାରେ ହେବ।
ଆଜି ଆମର ଗୋଟେ ଟିମ୍ 24 ହେଇଛି, ଯେଉଁଟାକି ଯୁବକମାନଙ୍କର ପ୍ରତିନିଧି ସ୍ୱରୂପ। ତେଣୁ ତାଙ୍କ ମାଧ୍ୟମରେ ଆମେ ଆଜି 24,000 ଯୁବକ, ଛାତ୍ରଛାତ୍ରୀ, ଯୁବତୀମାନଙ୍କୁ ଏଠି ଏକତ୍ରିତ କରିଥିଲୁ ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀରେ, ଯେ ସ୍ୱାଭିମାନୀ ହେବେ ଏବଂ ନିଜ ମାଟି ନିଜ ହକ୍ ପାଇଁ ଲଢ଼େଇ କରିବେ ଏବଂ ଆଗାମୀ ଦିନରେ ଯେ କିଭଳି ଭାବେ ସେମାନେ ନିଜ ଅଞ୍ଚଳରେ ଚାକିରି ପାଇବେ, ନିଯୁକ୍ତି ପାଇବେ, ସେଥିପାଇଁ ଏଭଳି ବିଜୁ ଜନତା ଦଳ ରୂପକ ଦୁର୍ନୀତିଖୋର ସରକାରକୁ ବଦଳାଇବେ ଏବଂ ବିଦେଶୀ ତାମିଲକୁ ତା ଘରକୁ ପଠାଇବେ ଏବଂ ଓଡ଼ିଆ ଶାସନ କେମିତି ଓଡ଼ିଶାରେ ହେବ, ଆମ ପୁଅ ଆମ ଓଡ଼ିଶାରେ ଶାସନ କରିବ, ସେଥି ନିମିତ୍ତ ସରକାର ବଦଳାଇବା ପାଇଁକି ପରିବର୍ତ୍ତନ ନିମନ୍ତେ ସଂକଳ୍ପ ନେବେ ଏବଂ ମାହାଙ୍ଗାରୁ ମଧ୍ୟ ଗୋଟେ ବିଦେଶୀକୁ ହଟାଇବା ପାଇଁକି ଆଜି ସଂକଳ୍ପ ନେଲେ ସେମାନେ।